ଭୁବନେଶ୍ୱର ଘଟଣାର ପ୍ରଭାବ ରାଉରକେଲାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ପ୍ରତିନିଧିଙ୍କୁ ନେଇ ପୋଲିସ ମୁଖ୍ୟାଳୟରେ ବୈଠକ। ବାସନ୍ତୀ କଲୋନୀ ଅଞ୍ଚଳରେ ଜଙ୍ଗଲ ବିଭାଗ ପକ୍ଷରୁ ଭଙ୍ଗାଗଲା ବେଆଇନ ଘର। ସୁନ୍ଦରଗଡ଼ର ସୁବଳୟାଠାରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳିତ। ରାଉରକେଲା ଇସ୍ପାତ କାରଖାନାରେ ନୂତନ ସୁରକ୍ଷା ପରିଚାଳନା ପ୍ରୟାସର ଶୁଭାରମ୍ଭ। ଢେଙ୍କାନାଳରେ ମା ତାରିଣୀଙ୍କ ପୀଠରେ ଆଷାଢ଼ୀ ପର୍ବ ପାଳିତ। ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡ ସ୍ଥିତ ମା ତାରିଣୀଙ୍କ ପୀଠରେ ଗତ କିଛିଦିନ ମଧ୍ୟରେ ଭୁବନେଶ୍ୱରରେ ଦୁଇ ଜଣ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏନେଇ ସାରା ରାଜ୍ୟରେ ଆଲୋଚନା ଚର୍ଚ୍ଚା ଜାରି ରହିଛି। ବିଶେଷ କରି ବିଜେପି କଲେଜର ଜଣେ ଛାତ୍ରୀ ରେଗିଂ ଘଟଣାକୁ ନେଇ ଆତ୍ମହତ୍ୟା କରିବା ଜଣାପଡ଼ିଥିଲା। ଏହାର ପ୍ରଭାବ ରାଉରକେଲାରେ ଅନୁଭୂତ ହୋଇଛି। ଏହି ଘଟଣା ପରେ ରାଉରକେଲା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପୋଲିସ ମୁଖିଆ ତଥା ଏସ୍ପି ମୁକେଶ କୁମାର ଭାମଙ୍କ ଅଧ୍ୟକ୍ଷତାରେ ସହରର ବଛା ବଛା 19ଟି ଶିକ୍ଷାନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ଭାମ ସମସ୍ତ ଶିକ୍ଷାନୁଷ୍ଠାନର ପ୍ରତିନିଧିମାନଙ୍କୁ ରେଗିଂ ଘଟଣାକୁ ଗୁରୁତ୍ୱର ସହିତ ନେବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ସମସ୍ତ ଶିକ୍ଷାନୁଷ୍ଠାନରେ ସିସିଟିଭି କ୍ୟାମେରା ସ୍ଥାପନା ସହିତ ଏହାର ସଠିକ୍ ଉପଯୋଗ ଏବଂ ଅନୁଷ୍ଠାନର ବିଭିନ୍ନ ଅନ୍ଧାରିଆ ସ୍ଥାନରେ ଆଲୋକ ବ୍ୟବସ୍ଥା ଆଦି କରିବାକୁ କହିଥିଲେ। ଏହା ସହିତ ଏକ ସ୍ୱତନ୍ତ୍ର ପୋଲିସ ଦଳ ରେଗିଂ ଜନିତ ଘଟଣା ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ଦିଆଯାଇଛି। ରାଉରକେଲା ସହରର ବାସନ୍ତୀ କଲୋନୀ ଅଞ୍ଚଳର ଦୁର୍ଗାପୁର ପାହାଡ଼ର ଏକ ସ୍ଥାନରେ ଏକ ବେଆଇନ ଘରକୁ ଜଙ୍ଗଲ ବିଭାଗ ପକ୍ଷରୁ ଭାଙ୍ଗି ଦିଆଯାଇଛି। ଗୁରୁବାର ଦିନ ଦୁର୍ଗାପୁର ପାହାଡ଼ର ଏକ ସ୍ଥାନରେ ଜଙ୍ଗଲ ଜମିରେ ଜଣେ ବ୍ୟକ୍ତି ବେଆଇନ ଭାବେ ଗୃହ ନିର୍ମାଣ କାର୍ଯ୍ୟ କରୁଥିବା ଜଙ୍ଗଲ ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଜଙ୍ଗଲ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଘରକୁ ଭାଙ୍ଗି ଦେଇଥିଲେ। ସୂଚନା ମୁତାବକ, ପ୍ରକାଶ ଚନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତି ଏହି ଘର ନିର୍ମାଣ କରୁଥିଲେ। ଜଙ୍ଗଲ ବିଭାଗ କର୍ମଚାରୀମାନେ ଘର ଭଙ୍ଗା କାର୍ଯ୍ୟ କଲାବେଳେ ପ୍ରକାଶ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପ୍ରାୟ 500 ବର୍ଗଫୁଟ ଅଞ୍ଚଳରେ ବେଆଇନ ଘର ନିର୍ମାଣକୁ ନେଇ ପ୍ରକାଶର ପରିବାର ଲୋକଙ୍କ ମଧ୍ୟରୁ ତା ପତ୍ନୀ ଓ ପୁଅକୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ଘରଭଙ୍ଗା କାର୍ଯ୍ୟରେ ଜଙ୍ଗଲ ବିଭାଗ ମୋବାଇଲ ଦଳର ରୀତା ଶତପଥୀ, ଏସ୍ ଏନ୍ ମହାରଣା, ହରିଶ ଚନ୍ଦ୍ର ଜେନା, ଦୁଖୁ କିଷାନ ଓ ଗୀତାରାଣୀ ଏକା ପ୍ରମୁଖ ସାମିଲ ହୋଇଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400. Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
Sundargarh ଜିଲ୍ଲାର ସୁବଳୟାଠାରେ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ 10 ଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେ, ଏସ୍ପି ସାଗରିକା ନାଥଙ୍କ ସହିତ ବନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ରାଉରକେଲା ଇସ୍ପାତ କାରଖାନାରେ ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକଙ୍କ ଦ୍ୱାରା ଏକ ନୂତନ ସୁରକ୍ଷା ପ୍ରବନ୍ଧନ ପ୍ରୟାସ ନିଶ୍ଚୟର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଡିଆଇସି ନିଶ୍ଚୟର ଏକ ଲୋଗୋ ମଧ୍ୟ ଉନ୍ମୋଚିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କାରଖାନାର ବିଭିନ୍ନ ୟୁନିଟ୍ର ବହୁ ମୁଖ୍ୟ ମହାପ୍ରବନ୍ଧକ ଏବଂ ବିଭାଗ ମୁଖ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ବରିଷ୍ଠ ଅଧିକାରୀଙ୍କୁ ସମ୍ବୋଧିତ କରି ଶ୍ରୀ ଭୌମିକ ଆଚରଣଗତ ସୁରକ୍ଷାର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଆଷାଢ଼ୀ ପର୍ବ ପାଳିତ ହୋଇଯାଇଛି। ଦିନସାରା ମନ୍ଦିର ପହଡ଼ ପଡ଼ିଥିଲା ଏବଂ ସନ୍ଧ୍ୟା ସମୟରେ ପହଡ଼ ଫିଟାଯାଇ ମାଙ୍କୁ ଅତର ଜଳରେ ସ୍ନାନ, ନୂତନ ବସ୍ତ୍ର ଓ ବିଭିନ୍ନ ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ଦୀପ, ଧୂପ ଆଦି ସହିତ ସନ୍ଧ୍ୟା ଆଳତୀ ଓ କର୍ପୂର ଆଳତୀ କରାଯାଇଥିଲା। ଏହା ସହିତ ବିଭିନ୍ନ ଫଳମୂଳ ଓ ବିଭିନ୍ନ ପ୍ରକାରର ପିଠା ଓ ବିଭିନ୍ନ ପ୍ରକାରର ମିଠା ଭୋଗ ଲାଗି କରାଯାଇଥିଲା। ଏହି ପର୍ବଟି ଆଷାଢ଼ ମାସର ଶେଷ ଗୁରୁବାର ଦିନ ପାଳନ କରାଯାଇଥାଏ। ଶେଷରେ ରାତ୍ରରେ